ନା ଜାଣିଲେ ମୁଇଁ ବିଜେଡ଼ିରେ ଅଛେ ବୋଲି?
ଫୁଲ୍ ଜୋରସୋର ସେ ପ୍ରଚାର କରୁଥିଲେ।
ନାଇଁ, ମୁଇଁ ଦେଖିଛେ ଆପଣଙ୍କୁ, ମୋତେ ବ୍ୟାନର ସାଙ୍ଗେ ଦେଖିଥିଲି। କେନ ଦେଖିଥିଲେ କହୁନ୍? ଯଦି ଦେଖୁଥିଲେ ତାର ଫଟୋ ଫୁଟାଟେ ଆପଣ ଦେଖୁନ୍।
ପ୍ରଚାର କରୁଥିଲେ ବିଜେଡ଼ିରେ, ବିଜେଡ଼ିରେ ପ୍ରଚାର କରୁଥିଲେ।
ଦେଖୁନ୍ ଆଜ୍ଞା, ରିଆଲିଟି କଥା କହୁନ୍। ପ୍ରଚାର କରୁଥିଲି, ମୁଇଁ କାଣା ବ୍ୟାନର ପିନ୍ଧିଥିଲି? ମୋତେ ଟୁପିରେ ଦେଖେଇ ପାରିବେ ବିଜେଡ଼ିରେ? ନା ଦେଖେଇ ପାରନ୍।
ଆଜି ବିଜେପିରେ ସାମିଲ ହେଲେ, କାହିଁ ଥିଲେ?
ହଁ, ଆଜି ଦେଖୁନ୍, ନରେନ୍ଦ୍ର ମୋଦିଙ୍କର ଆଦର୍ଶ ନୀତି, ଆଦର୍ଶ ଦେଶର ଡେଭଲପମେଣ୍ଟ, ସବକା ସାଥ ସବକା ବିଶ୍ୱାସ, ସବକା ସାଥ ସବକା ବିକାଶ, ତାଙ୍କର କାର୍ଯ୍ୟକ୍ରମ ମୋତେ ବହୁତ ଭଲ ଲାଗିଲା। ଇକୋନୋମିକାଲି ଦେଖୁନ୍, ଲୋକେ ଦେଖୁନ୍, ତାପରେ କରପସନ୍ ଫ୍ରି ଇଣ୍ଡିଆକେ ଦେଖୁନ୍, ସେ ଗୋଟେ ପ୍ରକାର ଗୋଟେ ଏନ୍ତା ମାହୋଲ କ୍ରିଏଟ୍ କରିଦେଇଛନ୍ ଯେ ଇଣ୍ଡିଆ ଦେଖୁନ୍ କୌଣସି ଶତ୍ରୁ ବି ଭେଦ କରି ନି ପାରେ। ଆଉ ଇଣ୍ଟରନାଲ୍ ସିକ୍ୟୁରିଟିକେ ବହୁତ ଷ୍ଟ୍ରଙ୍ଗ କରିଛନ୍। ମୋତେ ସବୁ ଦୃଷ୍ଟିରୁ ତାକୁ ଭଲ ଲାଗିଲା। ଆଉ ସାର୍ଙ୍କର 24 ବର୍ଷ ଶାସନ ଆଉ 5 ବର୍ଷ ଶାସନକେ ଇଭାଲୁଏଟ୍ କଲି, ପ୍ରକୃତିରେ ମୁଇଁ ଭଲ ମଣିଷ ସାଙ୍ଗେ ଯିବାର ପଡ଼ବା ବୋଲିକିରି ମୁଇଁ ଭାବିନି ଆଜି ଭାରତୀୟ ଜନତା ପାର୍ଟି ସାଙ୍ଗରେ ମୁଁ ସାମିଲ ହେଇଛି।
5 ବର୍ଷ ଶାସନ କିଏ କଲା ଆଜ୍ଞା?
କାଁ ବୋଇଲ?
5 ବର୍ଷ ଶାସନ ଯେନ୍ କଲା ବେଲେ
ଦେଖୁନ୍, 5 ବର୍ଷ ଶାସନ ଗୋଟେ ନେତା କାଣା, ଆରେ ଭାଇ, ଡେଭଲପମେଣ୍ଟ ହେବା। ଆପଣ ଚିଫ୍ ମିନିଷ୍ଟର ହେଲେ ବି କିଛି ନା କିଛି ତ କାମ କରିବେ। ମୁଇଁ ହେଲେ ବି କାମ କରିବି, ଦା ମାନେ ହେଲେ ବି କାମ କରିବେ। କାଣା ଏସି ତଲେ ଶୋଇବା କେଁ? ରୋଡ଼ ଘାଟ ଡେଭଲପମେଣ୍ଟ, ଏଇଟା ଡେଭଲପମେଣ୍ଟ, it's a process. ଏଇଟା ସବୁ ନି ଚାଲବା। ଆପଣ ଦେଖି ପାରୁଛନ୍, ଦେଶର ସ୍ୱାଧୀନତା ଆରମ୍ଭରୁ ଦେଖି ଚାଲୁ, ରାଜନୀତି ଯେମନ ହେଇଛେ, ଧୀରେ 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 ଗୋଟେ ପ୍ରାୟ ଡେଭଲପମେଣ୍ଟ ଆସିଛି। କିନ୍ତୁ ନେତା କିଏ? ଯେ କହିଥିବା କାମଟା କରିପାରସି, ସେ ହେଉଛି ନେତା। ସେ କାମ ବୋଲି କହିଥିଲେ ବାଇପାସ୍ ହେବା, ଆପଣ ବାଇପାସ୍ ଦେଖିଛନ୍? କେନୁ କେନ୍କେ ହେବା ଜାନିଛନ୍? ଏବେ ତକ୍ ରୋପୱେ କଥା ଜାନିଛନ୍? ଦେଖୁନ୍, ତାପରେ ବହୁତଟେ ଜିନିଷ ଭିତରେ ଅଛେ ଯେନ୍ଟାକି ଆପଣ ଦେଖୁନ୍, ଯେ ଗୋଟେ ଇନ ମର୍ଡ଼ର ହେଇଗଲା, ତାଙ୍କର କିଛି ଆପଣ କନସିକ୍ୱେନ୍ସ ପାଇଲେ? ରାଜନୀତି ଦ୍ୱାରା ଚପେଇ ଦିଆଗଲା। ଆପଣ ସମସ୍ତେ ଜାଣିଛନ୍, ଆପଣ ମିଡ଼ିଆ ବନ୍ଧୁମାନେ ୱେଲ୍ ନୋନ୍ ଆବାଉଟ୍ that.
କିଏ ଚପଲା?
କିଏ ଚପେଇଥିବା ଆପଣ ୱେଲ୍ ନୋନ୍ ଆବାଉଟ୍ that. ମୁଇଁ ପ୍ରଶାସନକେ ଦୋଷ ଦେମି, ପୋଲିସ ପ୍ରଶାସନ କେସ୍ଟା ଫାଇଣ୍ଡ ଆଉଟ୍ ନାଇଁ କରିପାରିଲା, ତାର ଲାଗି ସାର୍ ଧାରଣାରେ ବି ବସିଥିଲେ।
ଆଉ କାଣା ଅସୁବିଧା ଅଛି ପାର୍ଟି?
କାଁ ବୋଇଲ?
ଆଉ କାଣା ଅସୁବିଧା?
ଆଉ କାଣା ଅସୁବିଧା ଅଛି?
ଆଉ ବହୁତ ପ୍ରକାର ଦୁର୍ନୀତି ଦେଖୁନ୍, ଏନ ପିସି କାରବାର ଚାଲିଛି। ଦେଖୁନ୍, ଆଜି ମୁଁ ଡିଟେଲ୍ କହିଦେଉଛେ ଗୋଟେ ହେଲା, ଛୁଆକେ ଗୋଟେ ବି ଇଭାଲୁଏଟ୍ କରେ, ଛୁଆକେ ଗୋଟେ ବି ମାନେ ହ୍ୟୁମିଲେଟ୍ କରାଯାଉଛି। କେନ୍ତା କରି ହ୍ୟୁମିଲେଟ୍ କରାଯାଉଛି? ଆରେ ଛୋଟିଆ ଛୁଆମାନଙ୍କର ପାର୍କ ହେଇଛେ, ଦେଖୁନ୍, ଷ୍ଟ୍ରିଟ୍ ଲାଇଟ୍ ନାଇନ। ଯେତେବେଳେ ମା ଛୁଆ ଯାଉଛନ୍ ସେନିକେ, ଛୁଆ ହଜିଗଲେ ମା ଖୋଜୁଛେ ସେନ, ଯେହେତୁ ଅନ୍ଧାର ହେଇଛେ ଆଜ୍ଞା। ଆପଣମାନେ ଦେଖି ଦେଖୁନ୍ ପାର୍କ କି ସେ ଡାର୍କ ପାର୍କ ଯେ ଆପଣ ଜାଣିପାରିବେ। ଏଇଟା ଗୋଟେ ଲାଇବ୍ରେରୀ କଥା, ଯେନ୍ମାନେ ପାଠକ ଅଛନ୍, ପଢ଼ୁଛନ୍ ପାଠଶାଠ, ତାଙ୍କର ଲାଗି ଲାଇବ୍ରେରୀ ଅଛେ, ଫେସିଲିଟିଜ୍ ଅଛେ। ଆରେ ସରକାର ଘୋଷଣା କାଁ ବୋଲି କରିଥିଲେ? ଆମେ ୟୁନିଭର୍ସିଟି ମାନଙ୍କୁ IAS OAS preparation ଲାଗି ଫ୍ରି ସୁବିଧା ଦେମୁ, ଇଣ୍ଟରନେଟ୍ ଫେସିଲିଟି ଦେମୁ, ସବୁ ପ୍ରକାର ଲାଇବ୍ରେରୀ ହେବା, ଜୋନାଲ୍ ହେବା, ସବୁ ବ୍ୟବସ୍ଥା କରମୁ ବୋଲୁଥିଲେ, କିନ୍ତୁ ସବୁଥି ଫେଲ୍ ହେଇଗଲେ। ଆମର ଯେନ୍ ଗରିବ ଦୁଃଖୀ ପିଲାଟେ କେନ ପଢ଼ବା ଭାଇ? ଆମେ ନ୍ୟାସନାଲ୍ ଏଭରେଜ୍ ପାଟଣାଗଡ଼ ହେଉଛି 12%, ଏଜୁକେସନ୍ ଆମେ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ଆମର ପଢ଼ବା ଲାଗି ଫେସିଲିଟି ନିନ। ଟିକେ ବୁଷ୍ଟଅପ୍ କଲା ଲାଇବ୍ରେରୀ ଦରକାର, ତାକୁ ବାରମ୍ବାର କହିଛି। ଏଇଟା ହେଉଛି ଯୁବପିଢ଼ିର ଆଜିକାଲି ଦାବି ନିହାତି। ଆର୍ ବିଧାନସଭାରେ ଆପଣ ପାଟଣାଗଡ଼ ଟପିକ୍, ପାଟଣାଗଡ଼ କାଣା ଗରିବୀ ହଟିଗଲା? ପାଟଣାଗଡ଼ ଲୋକ କାଣା ଗରିବୀରେ ନିନ? ପାଟଣାଗଡ଼ ପାଣି କାଣା ସଫିସିଏଣ୍ଟ ହେଇଗଲା? ଆରେ ପାଣିଟା କି ହେଇଛେ, ପାଣି ନିନ ହୋ। ଦେଖିଛ କାଦୁପଡ଼ା ସମସ୍ୟା ଦେଖିଛ, ଯେନ୍ ଆଗରୁ ଥିଲା ସେଟା ଏବେ ବି ପାଣି ନିନ। ଆର୍ ଡେଭଲପମେଣ୍ଟ କାଣା? ଆରେ ଭାଇ, ହସ୍ପିଟାଲରେ ଡକ୍ଟର ଅଛନ୍? କେତେଟା ଡକ୍ଟର ଏବେ ଅଛନ୍ କହ ମୋତେ? ଡେଭଲପମେଣ୍ଟ କାଣା? ନିରାମୟରେ ତୁମର 8 ବାଜିଲା ପରେ ଲୋକ ମରିଯିବା, ଔଷଧଟେ ନାଇଁ ମିଳିବାର। ଡେଭଲପମେଣ୍ଟ କାଣା? କେନ୍ ପ୍ରକାର ଡେଭଲପମେଣ୍ଟ? ଆପଣ ନିରାମୟକେ ଆଜି ଏବେ ଯାଉନ୍, ଚାଲୁନ୍, ଦେଖୁନ୍, ବନ୍ଦ ହେଇଥିବା। ଆପଣ ଝାଡ଼ା ଗୋଟେ ବାତି ଗଲେ, ଆରେ ହସ୍ପିଟାଲ କ୍ୟାମ୍ପସରେ ଆଗ ତ ମେଡ଼ିସିନ ଦୋକାନଟେ ଥିଲା, ଏବେ ତ ମେଡ଼ିସିନ ଦୋକାନଟେ ବି ନାଇଁନ। ଡେଭଲପମେଣ୍ଟ ଇଟା ଡେଭଲପମେଣ୍ଟ ଅର୍ଥ କାଣା ହେବ? ବିଧାନସଭାରେ ଆପଣ ଏଇ ଗୋଟେ ପଦ କଥା କେବେ କରିଛନ୍? ଗୋଟେ ଚିଠିଟେ କରିଛନ୍ ଆପଣ ସରକାରକେ? ଆର୍ ରୂପେ ପଳେଇଗଲା, ଚିଠିଟେ କଲେ ନାଇଁ କରି, ରେଜ୍ କଲେ ନାଇଁ କରି, ଇନର୍ ପଇସା ଯିବା ପୁରୀରେ ଇନଭେଷ୍ଟ ହେବା, ଆର୍ ପାଟଣାଗଡ଼ କନଷ୍ଟିଟ୍ୟୁନ୍ସି ଲୋକ ବସିଥିବେ ଦେଖିକି ବକାବେ ଇ ତ।
ବିକାଶ କରୁଛୁ ବୋଲୁଛନ୍, ବହୁତ ବିକାଶ କରୁଛୁ ବୋଲୁଛନ୍,
ଇନ ତ ଶାସକ ଦଳର ବିଧାୟକ ଅଛନ୍।
ଆରେ ବିକାଶ ନି କହିବେ କେଁ? ସବୁ ପାର୍ଟି ବିକାଶ ପୁରୁଷ ବୋଲୁଛୁ।
ହରିଶଙ୍କର ବିକାଶ ହେଇଛି ବୋଲୁଛନ୍, ଏନ୍ଏସି ଲେଖିଦେଲେ ବୋଲୁଛନ୍, ହେଇଗଲା ବୋଲୁଛନ୍,
ହରିଶଙ୍କର ଆଜ୍ଞା, ଆପଣ ଯାଉ ଆଜ୍ଞା, ହରିଶଙ୍କର ବିକାଶ ଦେଖିଛନ୍, ପ୍ଲେଟ୍ ଦେଖିଦେଲେ ଆପଣ ବିକାଶ କଥା ଅନୁଭବ କରିନେବେ, ଯେନ୍ତା ଯୋଡ଼ି ସେ ଡିଜାଇନ୍ରେ ଯେ ହେ ମିସ୍ତ୍ରୀକେ ବି ଧନ୍ୟବାଦ। ଆରେ କେନ ଏନ୍ଏସି ଗୋଟେ ପ୍ରୋସେସ୍ ଅଛି, ବିଧାନସଭାରେ କଥା ଉଠବା, ତାକେ ପାସ୍ ହେବା, ହେନ୍ତା ଆନାଉନ୍ସ କରିଦେଲେ ଏନ୍ଏସି ଯେ।
ତାଙ୍କର ଚିଠିରେ ଏନ୍ଏସି ବି ହେଲା ବୋଲୁଛନ୍,
ପଦମପୁର ତ ଆନାଉନ୍ସ କରିଥିଲେ ଆଜ୍ଞା, ହେଲା କେଁ ପଦମପୁର ବେଲେ ଗୋଟେ ଠକ ପାର୍ଟି ଆଜ୍ଞା।
ପାଟଣାଗଡ଼ ଚକଚକି ଗଲାନ ବୋଲୁଛନ୍ତି।
ହଁ, ପୁରା ତ A to Z ଚକଚକି ହେଇଛେ। ଆପଣ ଇନୁ ବ୍ରହ୍ମପୁର ଯାଉନ୍, ସିଆଡ଼େ ଟିକେ ଦେଖିଲେ ବଥଲା ଛକେ ଲାଇଟ୍ ନିନ ଯିବା ଲାଗି, ଏବେ ଚୋରି ହାରି ହେଇକି ଲୋକ ମରିବେ। ଏଇଟା ରାମପୁର ଯାଉନ୍ ଦେଖିଦେବେ, ଇଆଡ଼କେ ଆପଣ କେନ୍ଦୁମୁଡ଼ି ପାଖେ ଇ ଆମର କଲେଜ ଛକ ଦେଖିଦେଉନ୍, କଲେଜ ଦେଖିଦେଉନ୍, ଲାଇନ୍ ନେନ, ଲୋକ ମରିଯିବା ଗଲା ବେଲେ କିଏ ଚୋରି ହାରି କରିନେବା ଆଜ୍ଞା। ଏନ୍ତା ଅବସ୍ଥାରେ ପାଟଣାଗଡ଼ ଅଛି।
ଆଉ କାଣା
ପେପର ବ୍ଲକ ଯେନ୍ ପଡୁଛି ହେଟା କାଣା ଡେଭଲପ ନି କେଁ?
ପେପର ବ୍ଲକ୍ ଯେଉଁ ଡେଭଲପମେଣ୍ଟ ହେଉଥିଲା ସବୁବେଳେ ଘର ସବୁବେଳେ ପେପର ବ୍ଲକ୍ ଡେଭଲପ୍ କରିଦେଉଛୁ ଆମେ।
ବଡ଼ ଡାକ୍ତରଖାନା କରିଦେନୁ ବୋଲୁଛନ୍, ଡାକ୍ତରଖାନାଟେ ବଢ଼େଇଟା।
ହେଁ ଆଜ୍ଞା, ଡାକ୍ତରଖାନା ବଢ଼ିଟା କଲେ କେଁ? 5T school ଯେତେ ସୁନ୍ଦର ଭିତରୁ କାଣା ସେନ୍ତା ଟିଚର୍ ଅଛନ୍। ଜୁଏଲ୍ ହଉଛେ ଟିଚର୍, ତାର ମଣି ହଉଛେ ଏଜୁକେସନ୍ ଟିଚର୍। ଟିଚର୍ ଭଲ ବାହାରିଲେ ଷ୍ଟୁଡେଣ୍ଟ ଭଲ ବାହାରବା ଆଜ୍ଞା, ନାହେଲେ କେଁ ସ୍କୁଲ ଖାପି ଦଉଛନ୍ ଆଜ୍ଞା। ସ୍କୁଲ ମାନେ ତ ଗୁଟେ ଦୁଟେ ବନ୍ଦ କରିଦେଲେନ। ଗାଁ ଗହଳି ପିଲାମାନେ 4 କିଲୋମିଟର ପଢ଼ି ଯାଉଛନ୍, ବାଟେ ଅଂଶୁଘାତ ହେଇଯାଉଛେ।